ସେହି କୁତ୍ସିତ ପ୍ରଥା। ଜମି ବିବାଦକୁ ନେଇ ଗାଁର ଏକ ପରିବାରକୁ ନିଆଁ ପାଣି ବାଛନ୍ଦ ସହ ଚଳପ୍ରଚଳ ରାସ୍ତା ଅବରୋଧ। ସ୍ପଷ୍ଟ ଦିବାଲୋକରେ ଗ୍ରାମବାସୀମାନେ ସ୍ଥାନୀୟ ୱାର୍ଡ ମେମ୍ବରଙ୍କ ତତ୍ତ୍ୱାବଧାନରେ ସେହି ପରିବାର ଚଳପ୍ରଚଳ କରୁଥିବା ରାସ୍ତା ଅବରୋଧର ଭିଡିଓ ଭାଇରାଲ। ଜଗତସିଂହପୁର ଜିଲ୍ଲାରେ ଚାଷ ଜମି ଓ ଅନାବାଦୀକୁ ନେଇ ବିବାଦ। କିନ୍ତୁ ପାଟକୁରା ଅଞ୍ଚଳରେ ନିଜ ଗାଁରେ ଗ୍ରାମବାସୀ କଲେ ନିଆଁ ପାଣି ବାଛନ୍ଦ। ପାଟକୁରା ଓ ଜଗତସିଂହପୁର ସୀମାନ୍ତ ଅଞ୍ଚଳ ବଳାଉଥିବା ପାଟକୁରା ଥାନା ଅନ୍ତର୍ଗତ ରତନପୁର ଦଶମାଣକୂଳ ଗ୍ରାମର ସୁଦର୍ଶନ ମହାନ୍ତିଙ୍କୁ ଏହିଭଳି ଜମିଜମା ବିବାଦକୁ ନେଇ ନିଆଁ ପାଣି ବାଛନ୍ଦ କରାଯାଇଛି। ଅଞ୍ଚଳର ୱାର୍ଡ ମେମ୍ବରଙ୍କ ସହ ଅଞ୍ଚଳର କିଛି ମୁଷ୍ଟିମେୟ ଲୋକଙ୍କ ପ୍ରରୋଚନାରେ ଗ୍ରାମବାସୀଙ୍କୁ ପ୍ରରୋଚିତ କରାଇ ଏଭଳି କରାଯାଇଥିବା ପାଟକୁରା ଥାନାରେ ଅଭିଯୋଗ ହୋଇଛି। ସୁଦର୍ଶନ ମହାନ୍ତିଙ୍କ ଘର ପାଟକୁରା ଥାନା ଅନ୍ତର୍ଗତ ରତନପୁର। କୁଜଙ୍ଗ ଥାନା ଅନ୍ତର୍ଗତ ବାଲିକଣି ଗ୍ରାମରେ ସୁଦର୍ଶନ ମହାନ୍ତିଙ୍କ କିଛି ଚାଷ ଜମି ଧାରରେ ବାଲି ବୋହିବାକୁ ନେଇ ବିବାଦ ଉପୁଜିଥିଲା। ଏନେଇ କୁଜଙ୍ଗ ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ସ୍ଥାନୀୟ କିଛି ମୁଷ୍ଟିମେୟ ଲୋକ ରତନପୁର ୱାର୍ଡ ମେମ୍ବରଙ୍କ ସହ ମିଶି ସୁଦର୍ଶନ ଓ ତାଙ୍କ ପରିବାର ରହୁଥିବା ରତନପୁର ଗ୍ରାମର ଲୋକଙ୍କୁ ଏକତ୍ରିତ କରି ଏକ କଙ୍ଗାରୁ କୋର୍ଟ ବସାଇ ସୁଦର୍ଶନ ଓ ତାଙ୍କ ପରିବାରକୁ ନିଆଁ ପାଣି ବାଛନ୍ଦ କରିଛନ୍ତି। ଖାଲି ସେତିକି ନୁହେଁ, ପାଇକା ନଦୀରୁ ଚାଷ ଜମିକୁ ମଧ୍ୟ ପାଣି ବନ୍ଦ କରିବା ସହିତ ପାଣି ପମ୍ପକୁ ଜୋର ଜବରଦସ୍ତ ଛଡ଼ାଇ ନେଇଯାଇଛନ୍ତି, ଯାହାଫଳରେ ଏକର ଏକର ଚାଷ ଜମିରେ ଫସଲ ନଷ୍ଟ ହେବାକୁ ବସିଲାଣି। ଏଥିସହ ସ୍ଥାନୀୟ ୱାର୍ଡ ମେମ୍ବର ଧୀର ମହାନ୍ତି ନିଜେ ଉପସ୍ଥିତ ରହି ସୁଦର୍ଶନଙ୍କ ପରିବାରର ଚଳପ୍ରଚଳ ରାସ୍ତାକୁ କାଠଗଡ଼ ପକାଇ ଅବରୋଧ କରିଛନ୍ତି, ଯାହାର କି ଭିଡିଓ ଭାଇରାଲ ହେବାରେ ଲାଗିଛି। ଏନେଇ ପାଟକୁରା ଥାନାରେ ଅଭିଯୋଗ ହୋଇଥିବା ସୂତ୍ରରୁ ପ୍ରକାଶ ଯେ ଚାଷ ଜମିକୁ ପାଣି ମଧ୍ୟ ବନ୍ଦ ରଖିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ରତନପୁର ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ପୁରା ଗ୍ରାମବାସୀଙ୍କୁ ଡାକି କଙ୍ଗାରୁ କୋର୍ଟ ଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସୁଦର୍ଶନଙ୍କ ପରିବାର ଲୋକେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ସୁଦର୍ଶନ ମହାନ୍ତି।
ନିଆଁ ପାଣି କାହିଁ ଗାଁରେ ବାସନ୍ଦ ହେଇଛି?
ଆମେ ସେ ଆମ ଜମି କରେ ଗୋଟେ ଇଏ ହେଉଛି ଖାଲ ଖୋଳୁଥିଲେ, ଆମେ ବନ୍ଦ କରିବାରୁ ତେଣୁ ଆମ ନିଆଁ ପାଣି ସବୁ ଅଟକ କଲେ।
କେଉଁ ପଞ୍ଚାୟତ, କେଉଁ ଗାଁରେ ନିଆଁ ପାଣି ବାସନ୍ଦ ହେଇଛି?
ଆଉ ଏଟା ହେଉଛି ମଧୁସୂଦନପୁର ପଞ୍ଚାୟତ ଲୋକ ଏଇ ଆମକୁ ନିଆଁ ପାଣି ଅଟକ କଲେ, ଆମ ଗାଡ଼ି ଘୋଡ଼ା ବନ୍ଦ କଲେ, ଘର ନେଇ ବାଟରେ ପକେଇଲେ। ଆଉ ଏମିତି ବିଭିନ୍ନ ପ୍ରକାର ଧନ୍ଦା କରି, ଆଉ ସେ ଯେଉଁଟା ଘର ଗୋଟା ଥିଲା ଆମର, ସେ ଘରୁ କ'ଣ କଲେ, ସବୁ ଟୁଲୁ ପମ୍ପକୁ ନେଇଗଲେ। ଆଉ କୁଣ୍ଡ ଥିଲା, ଆଉ ଟିଭି ଗୋଟା ଥିଲା, ଆଉ କୋଦାଳ ଏମିତି ସବୁ ନେଇକିରି ପଳେଇଲେ। ଆଉ ଦୁଇଟା ନାତିକି ମାଇଲେ, ଗୋଟା ନାତିକି ଗୋଡ଼େଇକି ନେଇଗଲେ। ଆଉ ଏଇ ରକମ ସବୁ ଧନ୍ଦା କରୁଛନ୍ତି। ଆଉ
କେଉଁ କେଉଁମାନେ କରିଛନ୍ତି?
ଧୀରେନ୍ଦ୍ର ମହାନ୍ତି, ଆଉ ଗୁର ବେହେରା, ଆଉ କେଶବ ଦାସ, ଆଉ ନନ୍ଦ କନ୍ଦିଆ ସେ ମହାନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣ ନିଆଁ ପାଣି ବାସନ୍ଦ ହେଇଛନ୍ତି, ଗାଁ ଲୋକ ଯେଉଁ ବର୍ତ୍ତମାନ ଯେଉଁ ଗଣ୍ଡଗୋଳଟି ହେଇଛି, ଆମେ ଶୁଣୁଛୁ ଜଗତସିଂହପୁର ଅଞ୍ଚଳରେ, ପାଟକୁରା ଅଞ୍ଚଳରେ କ'ଣ ପାଇଁ ବାସନ୍ଦ କରିଛନ୍ତି?
ପାଟକୁରା ଅଞ୍ଚଳରେ ଏଇ ଲୋକମାନେ, ପାଟକୁରା ଲୋକମାନେ କରିଛନ୍ତି। ଜଗତସିଂହପୁର ଅଞ୍ଚଳରେ ଆମର କେତେ ସମ୍ପତ୍ତି ଅଛି, ଆମ ତାଠି କ'ଣ ଅଛି? ସେ ସମ୍ପତ୍ତି ଆମର କ'ଣ ଅଛି?
ପାଟକୁରା ଅଞ୍ଚଳରେ କେଉଁ କେଉଁମାନେ ବାସନ୍ଦ ଯେଉଁମାନେ କରିଛନ୍ତି, ଗାଁ ଲୋକ କ'ଣ କ'ଣ ସବୁ ଆଲାଉ କରୁନାହାନ୍ତି?
ଆଲାଉ ପୁରା ଏଇଆ ସବୁ କରିଛନ୍ତି, ରାସ୍ତାଘାଟ ବନ୍ଦ, ଆଉ ପାଣି ବନ୍ଦ, ଆଉ ତାପରେ ଗାଡ଼ି ଘୋଡ଼ା ବନ୍ଦ, ଏଇ ରକମ ସବୁ କରୁଛନ୍ତି।
କ'ଣ ଚାହୁଁଛନ୍ତି? ଏଫଆଇଆର୍ ଦେଇଛନ୍ତି ପାଟକୁରାରେ ଦେବେ, କ'ଣ କହିବେ?
ତେଣୁ ଆମେ ଚାହୁଁଛୁ, ତେଣୁ ଆକୁ ପ୍ରକୃତ ମାନେ ବୁଝା ଯାଇକିରି ଆକୁ ନ୍ୟାୟ ପ୍ରଦାନ କରାଯାଉ।
ଅନ୍ନପୂର୍ଣ୍ଣା ମହାନ୍ତି।
କ'ଣ ହେବେ ସୁଦର୍ଶନ ମହାନ୍ତି?
ଆମ ଶ୍ୱଶୁର ସେ।
କ'ଣ ପାଇଁ ଆପଣଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ ହେଇଛି?
ଏ ଗାଁ ଗଣ୍ଡଗୋଳ ଯେଉଁ କରିକିରି ଆମ ପରିବାରକୁ ବାସନ୍ଦ ରଖିଛନ୍ତି, ନିଆଁ ପାଣି ଦେଉନାହାନ୍ତି, ଜମି ଫସଲ କିଆରି ପାଣି ଦେଉନାହାନ୍ତି, କଳ ନେଇଯାଇଛନ୍ତି, ବାଟଘାଟ ଗାଡ଼ି ଫାଡ଼ି ଯିବାକୁ ବାଟଘାଟ ବନ୍ଦ କରିଦେଇଛନ୍ତି ପୋତିକି, କାଠ ଫାଠ ଘର ପୋତିକିରି।
ଜମିକୁ କିଭଳି ପାଣି ଦେଉନାହାନ୍ତି କ'ଣ?
ପମ୍ପ ସାହାଯ୍ୟରେ ଆମେ ପାଣି ଦେଉଛୁ, ଯାହାକୁ ଆମ ପମ୍ପ ନେଇଯାଇଛନ୍ତି, ଆଉ ଯାହା କହିଲା ସେମାନେ ଏକ ହରିଆ କରିଦେଇଛନ୍ତି ତାଙ୍କୁ ସବୁ, ଆମ କଥା ସେମାନେ ରାଜି ହେଉନାହାନ୍ତି ପାଣି ନେବାକୁ ଆମକୁ।
ପିଇବା ପାଣି ଯେଉଁ ଆସିନି?
ପିଇବା ପାଣି ଏଇଠି ଏମାନେ ମାଇପମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଆମକୁ ଗଲାବେଳକୁ କହୁଛନ୍ତି ତମେ ଆମ ଟ୍ୟୁବୱେଲ୍କୁ ଆଇଛ ନେବାକୁ, ତମେ ତ ଏକ ହରିଆ ରହିଛ, ଆଉ ତମ ସାଙ୍ଗେ କଥା ହେବାକୁ ତମେ କାହିଁ ଆଇଛ ଏଠିକି ପାଣି ନେବ, ଏଇଭଳି କଥାବାର୍ତ୍ତା କରିଛନ୍ତି ଆମକୁ।
ଶଶାଙ୍କ ମହାନ୍ତି।
କ'ଣ ହେବେ ବର୍ତ୍ତମାନ ସୁଦର୍ଶନ ମହାନ୍ତିଙ୍କର?
ତାଙ୍କ ସାନ ମଝିଆ ପୁଅ।
କ'ଣ କହିବେ, କ'ଣ ପାଇଁ ଆପଣଙ୍କୁ ନିଆଁ ପାଣି ବାସନ୍ଦ କରାଯାଉଛି?
ଆମର ସେଠି ଝାମେଲା, କିନ୍ତୁ ଏଠି ଏମାନେ ରତନପୁରର ଲୋକମାନେ ଦଶମାଣକୁଳୁ ଏମାନେ ଆମକୁ ନିଆଁ ପାଣି ସମ୍ପୂର୍ଣ୍ଣ ବାଛନ୍ଦ କରିଛନ୍ତି। ଆମକୁ ରାସ୍ତାଘାଟ ଛାଡ଼ୁନାହାନ୍ତି। ମୋର ପରିବା ଚାଷ ଜମି ଅଛି, ତା ଦେହକୁ ପାଣି ବି ବୁହାଇ ଦେଉନାହାନ୍ତି। କଳ ନେଇଗଲା କଳକୁ କହୁଛନ୍ତି ଛଡ଼େଇ ନେଇଯିବୁ, ଇଏ କରିବୁ। କଳ ବି ଗୋଟେ ନେଇଯାଇଛନ୍ତି ଘରେ ବସିକିରି।
ବର୍ତ୍ତମାନ କ'ଣ ଭାବୁଛନ୍ତି? ଏବେ ନିଆଁ ପାଣି ବାସନ୍ଦ କରିଛନ୍ତି, କେଉଁ କେଉଁମାନେ କରିଛନ୍ତି, କ'ଣ ପାଇଁ, ତାଙ୍କ ସ୍ୱାର୍ଥ କ'ଣ?
ଏଇ ଗ୍ରାମରେ ଧୀର ମହାନ୍ତି, ଗୁରୁଚରଣ ବେହେରା, କେଶବା ଦାସ ଆଉ ନନ୍ଦ ମହାନ୍ତି, ଏଇମାନେ ଆମକୁ ବହୁ ଅସୁବିଧାରେ ପକାଉଛନ୍ତି।
କ'ଣ ଚାହୁଁଛନ୍ତି? ପାଟକୁରା ଥାନାରେ ଏଫଆଇଆର୍ ଦେଇଛନ୍ତି, କ'ଣ ଚାହୁଁଛନ୍ତି?
ପାଟକୁରା ଥାନାରେ ଏଫଆଇଆର୍ ଦେଇଛୁ। ସେପଟେ ତ କୁଜଙ୍ଗ କୋର୍ଟରେ ସେପଟେ କେସ୍ ଚାଲୁଛି, କିନ୍ତୁ ପାଟକୁରା ଏଠି ଏମାନେ ଆମକୁ ଅସୁବିଧା କରୁଛନ୍ତି। କିନ୍ତୁ ପାଟକୁରା ଥାନାରେ ଏଫଆଇଆର୍ ଦିଆହେଇଛି, ସେମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଶୀଘ୍ର।
ମହାନ୍ତି।
ଆପଣଙ୍କ ଗାଁରେ ଗୋଟେ ପରିବାର ସୁଦର୍ଶନ ମହାନ୍ତି ପରିବାର ସାଙ୍ଗେ ମିଶିବାରୁ ଆପଣଙ୍କୁ ଏଠି ବର୍ତ୍ତମାନ ଜୋରିମାନା ଦେବାକୁ ପଡ଼ିଲା, କ'ଣ ପାଇଁ?
ଆମର ସେ ଦାଦାଙ୍କ ଗାଡ଼ି ଆସୁଥିଲା, ଗାଡ଼ି ଘେରିବାକୁ କହିଲେ। ଗଭର୍ଣ୍ଣମେଣ୍ଟ କହିଲେ ଯେ ଗଭର୍ଣ୍ଣମେଣ୍ଟ ରାସ୍ତା, ଆମେ କାହିଁକି ଘେରିବୁ? ଆମ ସାନ ବୋହୂ ଯିଏ, ସିଏ ତାଙ୍କୁ କ'ଣ କଲେ, ସେଇ ଇଏ ନେଇକି ଆମକୁ ସନ୍ଧ୍ୟାବେଳେ ପକେଇଲେ ମିଟିଂରେ। ମିଟିଂରେ ପକେଇକି ଭୁଲ ମାନେ ବାପାଙ୍କୁ କହିଲେ ଭୁଲ ହେଇଛି। ବାପାଙ୍କୁ ଡକେଇଲେ, ବାପା ଗଲେ, ମୁଁ ଯାଇଥିଲି। ତା ଯେଉଁ ବାପା କହିଲେ ଭୁଲ ହେଇଛି। ନା ନା ନାଇଁ, ଇଏ ଭୁଲ ହେଇପାରିବନି, ଯେଉଁ ବୋହୂ କହିଛି ସେ ବୋହୂକୁ ଡାକ, ସେ ଏଇଠିକି ଆସୁ। ରାତି 10ଟାରେ ଡକେଇଲେ। ତା ସେଠି ଯାଇ ଆମକୁ ଭୁଲ ମଗେଇଲେ, ବୋହୂ ଭୁଲ ମାଗିଲେ।
ମହିଳାଙ୍କୁ ଡକେଇଲେ ପଞ୍ଚାୟତ?
ଆଜ୍ଞା।
କିଏ ଡକେଇଲେ?
ଗୁର ବେହେରା, କାହ୍ନୁ ବେହେରା ଆଉ କେଶବ ଦାସ।
ଏମାନେ ସବୁ କିଏ?
ଏ ବେହେରା ସେଇ ମାନେ ସେ ଆମ ବାହାର ଲୋକ
ସ୍ଥାନୀୟ ସରପଞ୍ଚ, ୱାର୍ଡ଼ ମେମ୍ବର କିଏ ଜାଣିଥିଲେ?
ନାଇଁ, ହଁ, ସରପଞ୍ଚ ଇଏ ୱାର୍ଡ଼ ମେମ୍ବର ଥିଲା।
ତାଙ୍କ ନାଁ କ'ଣ?
ଧୀର ମହାନ୍ତି।
ବର୍ତ୍ତମାନ ଘର ସହିତ ଯୋଗାଯୋଗ ଆପଣ ରଖୁଛନ୍ତି ନା ନାହିଁ?
ନା ନା, ତାଙ୍କର କାହା ସାଙ୍ଗରେ ଯୋଗାଯୋଗ ନାହିଁ। ଆଉ ଆମ ଇଏ ଦାଦାଙ୍କ ଘରକୁ ଆସିବାକୁ ଆମକୁ ଟୋଟାଲ୍ ମନା କରିଛନ୍ତି ଆଉ।